ମୁଁ ଏବେ ଆସି ପହଞ୍ଚି ଯାଇଛି କେନ୍ଦ୍ରାପଡ଼ା ଜିଲ୍ଲାର ସବୁଠୁ ବଡ଼ ହାଟ ଗୋପ ହାଟ। ଆଉ ଏଠି ମଧ୍ୟ ହୋଲସେଲ୍ ରେଟ୍ରେ ସବୁ ପନିପରିବା ଶସ୍ତାରେ ମିଳିଥାଏ।
ବାଇଗଣ ସାଙ୍ଗେ ସାଙ୍ଗେ ତୋଳା, ବାସି ନାହିଁ।
ଶସ୍ତା ଅଛି ନାଇଁ?
ବାଇଗଣ ଶସ୍ତା।
150 ଟଙ୍କା 100 କଦଳୀ ଅଛି ନାଇଁ? ତିନିଟା 25, ସିଏ ତିନିଟା 20 ନାଇଁ? ଦେଶୀ ପିଆଜ ନାଇଁ? ଆଚ୍ଛା, ବିଡ଼ା କେତେ ରଖିଛନ୍ତି? 80 ଟଙ୍କା। ଆଉ 50ଟା ରହୁଛି ଆମର କାକଟ ପୁରୀ। ଆଚ୍ଛା, କଖାରୁ ପୁରା ଗଦା ଗଦା ହେଇ ଆସିଛି। 30 ଅଛି ସାରୁ।
ସବୁଠୁ ବଡ଼।
ସବୁଠୁ ବଡ଼ ହାଟ ନାଇଁ?
ହଉଛି ହାତିଆ। ମୋ ନାଁ ନିରଞ୍ଜନ ସ୍ୱାଇଁ।
କେନ୍ଦ୍ରାପଡ଼ା ଜିଲ୍ଲା ଆଜ୍ଞା, 30 ଟଙ୍କା ରହିଛି। ସବୁ ପୋଇ ଦେଖନ୍ତୁ କେତେ ଆଣିଛନ୍ତି ଜଣେ। ଖଡ଼ା ଶାଗ ନା କ'ଣ? ଟମାଟୋ ଟେ କେତେ ଅଛି ଆଜ୍ଞା?
150 ଟଙ୍କା।
150 ଟଙ୍କା ନାଇଁ? ରାତିରୁ ବହୁତ ହି ଲୋକଙ୍କର ଗହଳି ରହିଥାଏ, ବେପାରୀ ଭାଇମାନଙ୍କର, ତା ସହିତ ଚାଷୀ ଭାଇମାନଙ୍କର। ବସ୍ତା ଆଜ୍ଞା କେତେ କିଲୋ ରହିଛି ବିନ୍ସ?
30 କିଲୋ।
30 କିଲୋ, 18 ଟଙ୍କା କିଲୋ ହିସାବରେ। ଆଚ୍ଛା, ଟିକେ ଆଉ ସେ ହେଉଛି 20 ଟଙ୍କା କିଲୋ।
କିଲୋ।
ଏଇଟା କେତେ କିଲୋ ଅଛି? 30 କିଲୋ, 35 କିଲୋ। ଆଚ୍ଛା, କେତେ କିଲୋ ଅଛି? 40 କିଲୋ ରହିଛି ଆଜ୍ଞା। ଇଏ ହୋଲସେଲ୍ ରେଟ୍ର ଆଜ୍ଞା ଦର। ତ ନମସ୍କାର, ଜୟ ଜଗନ୍ନାଥ। ଆଉ ସ୍ୱାଗତ କରୁଛି ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ହଁ ସାଙ୍ଗମାନେ, ମୁଁ ଏବେ ଆସି ପହଞ୍ଚି ଯାଇଛି କେନ୍ଦ୍ରାପଡ଼ା ଜିଲ୍ଲାର ସବୁଠୁ ବଡ଼ ହାଟ ଗୋପ ହାଟରେ। ମାନେ ବହୁତ ହି ବଡ଼ ହାଟଟିଏ, ସପ୍ତାହରେ ଦୁଇଥର ହୋଇଥାଏ, ଗୁରୁବାର ଆଉ ରବିବାର। ଚାଲନ୍ତୁ ଆଜିର ଭିଡ଼ିଓରେ ଏକ୍ସପ୍ଲୋର କରିବା କେନ୍ଦ୍ରାପଡ଼ା ଜିଲ୍ଲାର ଗୋପ ହାଟ। ଚଣ୍ଡିଖୋଲରୁ 60 କିଲୋମିଟର ଆସିଲା ପରେ ଗୋପହାଟଟି ପଡ଼ୁଛି। ଆଉ ଏପଟରେ ପାରାଦ୍ୱୀପ ରାସ୍ତା ଯାଇଛି। ଆଉ ଠିକ୍ ସାମ୍ନାରେ ଆମର ଇଏ ରହିଲା ଗୋପ ହାଟ। କ'ଣ ସବୁ ରେଟ୍ ବାଟ୍ ରହିଛି ଆଉ କ'ଣ କ'ଣ ସବୁ ମିଳେ, ଫୁଲ୍ ଡିଟେଲ୍ସରେ ଆପଣମାନଙ୍କ ସହିତ ଏଇ ଭିଡ଼ିଓରେ ସେୟାର କରିବି। ଭିଡ଼ିଓଟିକୁ ଅନୁରୋଧ କରିବି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଏହା ପୂର୍ବରୁ ଆମର ଯାଜପୁର ଡୁବୁରି ହାଟକୁ ଆପଣମାନଙ୍କର ବହୁତ ସାରା ଭଲ ପାଇବା ସପୋର୍ଟ ପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଦେଖନ୍ତୁ, ଆପଣ ଯୁଆଡ଼କୁ ଖାଲି ଦେଖିବେ ଖାଲି ପରିବା ହିଁ ପରିବା। ଏଠି ଦେଖନ୍ତୁ କଖାରୁ ରହିଛି। ଏଠି କ'ଣ କେଜି ହିସାବ ଆଜ୍ଞା? କେତେ ହେଉଛି?
1500 ଭାବୁଛି।
ମାନେ କୁଇଣ୍ଟାଲ?
କୁଇଣ୍ଟାଲ।
କୁଇଣ୍ଟାଲ 1500। ଆଉ କିଲୋ ହେଲା 15 ଟଙ୍କା ପଡ଼ୁଛି ନାଇଁ?
ହଁ।
ଆଚ୍ଛା, ପୁରା ସବୁ ଦେଶୀ ପନିପରିବା ସବୁ ଏଇ ଗୋପହାଟରେ ଆଜ୍ଞା ମିଳୁଛି। ପୁରା ଦେଶୀ ଦେଶୀ ସବୁ ତାଜା ତାଜା ଫ୍ରେଶ୍ ପରିବା। ଏଠି ଦେଖନ୍ତୁ ଶାଗ, ଏଠି ମକା, ଏପଟରେ ପୁରା ସବୁ ତରଭୁଜ ଦେଖନ୍ତୁ ଆସିଛି। ସେପଟେ ସବୁ ଘର କରାହେଇଛି ସବୁ ବସିବା ପାଇଁ, ସବୁ ଚାଷୀମାନେ ବେପାରୀମାନେ ପାଇଁ। ଦେଖନ୍ତୁ କଲରା କେତେ ରହିଛି। ଓ ସେ ପାନ କଢ଼ା ଏବେ କେତେ ଅଛି ଆଜ୍ଞା? 80 ଟଙ୍କା। ଆଉ 50ଟା ରହୁଛି। ଆଚ୍ଛା, କେଉଁଠିକାର ପାନ ଇଏ ଆଜ୍ଞା? ଆମର କାକଟ ପୁରୀ। ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି ଭାଇ। ଏମିତି ରାସ୍ତା କଡ଼ରେ ଦେଖନ୍ତୁ ବିଭିନ୍ନ ପ୍ରକାର ସବୁ ଦେଶୀ ପୁରା ପରିବା ଏଠି ଆପଣମାନେ ଦେଖିବାକୁ ପାଇବେ। ଏଠି ସବୁ ପୁଳା ହିସାବରେ ଆସିଗଲା ଭାଇ। ଭାଇ, ପୁଳା କେତେ ଅଛି ଆଜ୍ଞା? 300। କେତେ କିଲୋ ହେବ ପାଖାପାଖି? 15 କିଲୋ 300 ଟଙ୍କା ରହିଛି ଆଜ୍ଞା ଏସବୁ ପୁଳା। ଏଇଟା ଗାଜର ଆଜ୍ଞା? 450। ଇଏ ବି ସେ 15 କିଲୋ? 20 କିଲୋ ନାଇଁ? ଏସବୁ ହୋଲସେଲ୍ ଆଉ ସବୁ ରେଟ୍ ରହିଛି। ଆଉ ଆମର ସବୁ ରହିଲା ହୋଲସେଲ୍ ଦର ରହିଛି। ଆଉ ପଚାରିବା କେତେ କ'ଣ ସବୁ ରେଟ୍ ରହିଛି। ଏଇ ବସ୍ତା ଆଜ୍ଞା କେତେ କିଲୋ ରହିଛି ବିନ୍ସ?
30 କିଲୋ।
30 କିଲୋ। ଆଚ୍ଛା, କେତେ ରେଟ୍ ଆସିବ?
550।
550 ନାଇଁ?
18 ଟଙ୍କା କିଲୋ।
18 ଟଙ୍କା କିଲୋ ହିସାବରେ। ଆଚ୍ଛା, ଠିକ୍ ଅଛି। ଏ ସଜନା ଛୁଇଁ?
ସଜନା ଛୁଇଁ 20 କିଲୋ।
ଟିକେ ଆଉ ସେ ହେଉଛି 20 ଟଙ୍କା କିଲୋ। ଏଇଟା କେତେ କିଲୋ ଅଛି? 30 କିଲୋ, 35 କିଲୋ। ଆଚ୍ଛା।
ମୋର ଭାଇ ଆଣିଦେଲି ଭାଇ।
ଆଚ୍ଛା, ଠିକ୍ ଅଛି ଭାଇ। ଏଇଟା ଏ ମାଟି ଆଳୁ?
33 ଟଙ୍କା କିଲୋ।
33 ଟଙ୍କା କିଲୋ। ଏଇଟା କେତେ କିଲୋ ଅଛି? 40 କିଲୋ ରହିଛି ଆଜ୍ଞା। ଏ ହୋଲସେଲ୍ ରେଟ୍ର ଆଜ୍ଞା ଦର ସବୁ। ଟମାଟୋ ଟେ କେତେ ଅଛି ଆଜ୍ଞା?
150 ଟଙ୍କା।
150 ଟଙ୍କା ନାଇଁ? ଏ କେତେ କିଲୋ ଇଏ?
27-28 କିଲୋ ହେବ।
27-28 କିଲୋ ନାଇଁ? ଏଇଟା ହୋଲସେଲ୍ ଦର ଆଜ୍ଞା? ଆଚ୍ଛା, ସଜନା ଛୁଇଁ 30 ଟଙ୍କା। ଏ କେତେ କିଲୋ ଅଛି ପାଖାପାଖି?
ଜଣେ ଯଦି ବେପାରୀ ଭାଇ ଯଦି ଏଇ ଗୋପହାଟରୁ ନେବା ପାଇଁ ଆସିବେ, ତେବେ ପୁରା ରାତି 3ଟାରୁ ଆସିବାକୁ ପଡ଼ିଥାଏ, କାହିଁକିନା ରାତିରେ ବହୁତ ହି ଲୋକଙ୍କର ଗହଳି ରହିଥାଏ, ବେପାରୀ ଭାଇମାନଙ୍କର, ତା ସହିତ ଚାଷୀ ଭାଇମାନଙ୍କର। ଆଜ୍ଞା, ଲେମ୍ବୁ କେତେ ଅଛି ଆଜ୍ଞା?
3ଟା 25 ଟଙ୍କା, 3ଟା 20 ଟଙ୍କା।
3ଟା 25, ସିଏ 3ଟାକୁ 20 ନାଇଁ? ଆଚ୍ଛା। ମଉସା, ଏବେ ପଇଡ଼ କେତେ ଅଛି? ଛଡ଼ା ପଇଡ଼ ଏ 20 ଟଙ୍କା। ଏଗୁଡ଼ା କେତେ ଅଛି? 25।
ମଟର ଛୁଇଁ 25 ଟଙ୍କା ନା କେଜି।
ଆଜ୍ଞା, 25 ଟଙ୍କା।
ହଁ।
ଆଚ୍ଛା, ଏଗୁଡ଼ା ଆମର ସବୁ କେଉଁଠି ଆସୁଛି?
ରାଞ୍ଚି।
ଆମ ଏଠିକାର ନୁହଁ?
ଏଠିକାର ନୁହଁ।
ଆଚ୍ଛା, ଠିକ୍। ଏଇପଟଟା ପୁରା ରହୁଛି ସବୁ କଞ୍ଚା କଦଳୀ ଠାରୁ ପାଚିଲା କଦଳୀ ପର୍ଯ୍ୟନ୍ତ। ଗୋଟେ ଛେନା, ଗୋଟେ ଦେଶୀ ଛେନା ଆଜ୍ଞା, ଦେଶୀ ଛେନା।
150 ଟଙ୍କା।
ଏ ଦେଶୀ ଛେନା?
ଦେଶୀ ଛେନା।
ଆଚ୍ଛା, କିଲୋ 150 ଟଙ୍କା ନାଇଁ?
ହଁ, ନାଇଁ।
ଆଉ?
300 ଟଙ୍କା କିଲୋ, 500 ଅଛି, 150 ଟଙ୍କା।
ଓ, ଅଧ କିଲୋ 150 ଟଙ୍କା। ଆଉ କିଲୋ ନେଲେ 300 ଟଙ୍କା। ଏ କଦଳୀ ଆପଣଙ୍କର?
ହଁ।
ଆଚ୍ଛା, ପାଚିଲା କେତେ, କଞ୍ଚା କେତେ?
ଏ ପାଚିଲା ହେଉଛି 520 ଟଙ୍କା।
ଆଜ୍ଞା।
ଇଏ ହେଉଛି 350 ଟଙ୍କା।
ଆଚ୍ଛା। ବିଡ଼ା କେତେ ଅଛି ନା କିଲୋ ହିସାବ?
ଇଏ କିଲୋ ହିସାବ।
କିଲୋ କେତେ ଆଜ୍ଞା ଅଛି?
କିଲୋ 60 ଟଙ୍କା।
କିଲୋ 60 ଅଛି। ଏଇଟା ଦେଶୀ ପୋଟଳ ନାଇଁ? ଏବେ କେଜି କେତେ ଅଛି?
120।
120 ଅଛି ଏବେ।
ସବୁ ଶସ୍ତା ହେଇ ଆଇଲ, କିଲୋ 10, କିଲୋ 10, କିଲୋ 10।
ଭାଇ, ଏପଟେ ଦେଖନ୍ତୁ, କଖାରୁ ପୁରା ଗଦା ଗଦା ହେଇ ଆସିଛି। ଆଉ ପଇସା, କଖାରୁ ଏବେ କେଜି କେତେ ଅଛି?
15।
15 କୁଇଣ୍ଟାଲ 1500 ଅଛି ନାଇଁ?
1500, 1600।
1500, 1600। ଆଉ ଆଚ୍ଛା, ବିନ୍ସ 20। ଭାଇ, କନ୍ଦମୂଳ କେତେ ଅଛି? 50 ଟଙ୍କା। 50 ଟଙ୍କା ଏବେ ଅଛି କନ୍ଦମୂଳ। ଏଠି ଜଣେ ମଉସା ଶାଗ ନେଇକି ଆସିଛନ୍ତି। ଆଚ୍ଛା ମଉସା, ଏଇଟା ଆପଣ ବାଡ଼ିରେ ଲଗେଇଛନ୍ତି? ଆଚ୍ଛା, କେତେ ବିଡ଼ା ରଖିଛନ୍ତି?
5 ଟଙ୍କା, 4 ଟଙ୍କା।
5 ଟଙ୍କା, 4 ଟଙ୍କା ନାଇଁ? ଆଚ୍ଛା। ଗୋଟେ ଭାଇ ଜଣେ ମାଟି ଆଳୁ, ଦେଶୀ ମାଟି ଆଳୁ ଆଜ୍ଞା?
ଆଜ୍ଞା।
କେତେ ଅଛି ଏବେ କେଜି?
3ଟା ନେଲେ 50 ଟଙ୍କା, 10 କିଲୋ ନେଲେ 40 ଟଙ୍କା।
ଆଚ୍ଛା, କିଲେ ନେଲେ 50 ଟଙ୍କା ନାଇଁ? ପୁରା ଦେଶୀ ମାଟି ଆଳୁ ରହିଲା ପୁରା। ଏଇପଟେ ଆଜ୍ଞା ସବୁ ପରିବା ସେକ୍ସନ୍ ରହିଛି। ବହୁତ ବଡ଼ ହାଟଟି ଆଜ୍ଞା, ଗୋପ ହାଟ। ଭେଣ୍ଡି କେତେ ଅଛି? ଭେଣ୍ଡି 60। ପରିବା ଭିତରେ ଟିକେ ଅଧିକ ରେଟ୍ ରହିଛି ଭେଣ୍ଡି। ଏଇଟା କଞ୍ଚା ବାଦାମ ଆଜ୍ଞା? ମଉସା, ଏ ଆମର କଞ୍ଚା ବାଦାମ ନା? ଆଚ୍ଛା, କେଜି କେତେ ରଖିଛନ୍ତି ଏବେ?
କିଲୋ 70, ଦେଢ଼ କିଲୋ 100।
କିଲୋ 70, ଦେଢ଼ କିଲୋ ନେଲେ 100। ସାରୁ ଭାଇ, ସାରୁ କେତେ ଅଛି ଏବେ?
ବସ୍ତା କେତେ?
ନାଇଁ, କେଜିଟା କେତେ ଅଛି କହୁନ?
30 ଟଙ୍କା।
30 ଅଛି। ଆଚ୍ଛା, 30 ଅଛି ସାରୁ। ଏପଟେ ବି ଝୁଡ଼ଙ୍ଗ ଆସିଛନ୍ତି। ମଉସା, ଏବେ କେତେ ଅଛି? 500 ଅଛି?
ହଁ।
ଆଚ୍ଛା, କେତେ ଅଛି ବିଡ଼ା କେତେ? ଆମର ନାଉ ଆସିଛି। ଏଇଟା ଦେଶୀ ନାଉ ନାଇଁ? ଆଚ୍ଛା, ଗୋଟା କେତେ ଅଛି ନା କିଲୋ ହିସାବରେ? କହିଲେ ଗୋଟା ବିକୁଛନ୍ତି ନା କିଲୋ ହିସାବ? ଗୋଟା କେତେ ଅଛି ବିକୁଛନ୍ତି? 20 ଟଙ୍କା। ଆଚ୍ଛା, କଲରା ଏବେ ରେଟ୍ ଟିକେ କମିଛି ନା ବଢ଼ିଛି? 30 ଟଙ୍କା। 30 ଅଛି କଲରା, ଦେଶୀ କଲରା। ହଁ। ଏପଟେ ଆସିଛି ଆଜ୍ଞା ମକା ଆସିଛି, ଦେଖନ୍ତୁ। କିଲୋ ନେଲେ 25 ଟଙ୍କା, ଗୋଟା ନେଲେ 10 ଟଙ୍କା ଆଜ୍ଞା। ଏପଟରେ ଏଇଟା ସବୁ ଦେଶୀ ବାଇଗଣ ନା ଆଜ୍ଞା?
ଦେଶୀ ବାଇଗଣ, ସାଙ୍ଗେ ସାଙ୍ଗେ ତୋଳା, ବାସି।
ଆଚ୍ଛା, କିଲୋ କେତେ ରଖିଛନ୍ତି ଏବେ?
ଆପଣ ଦେଢ଼ କିଲୋକୁ 20 ବିକୁଛି।
ଦେଢ଼ କିଲୋ 20। ବାଇଗଣ ଶସ୍ତା ଅଛି ନାଇଁ?
ବାଇଗଣ ଶସ୍ତା।
ଚାଷୀ କି ନା ବେପାରୀ?
ବେପାରୀ, ଚାଷୀ।
ମାନେ ଦି ଆଡ଼ୁ?
ହଁ, ଆମେ ଚାଷ କରୁଛୁ।
ଆପଣ ଘର କୋଉଠି?
ଘର ହଉଛି ହାତିଆ, ମୋ ନାଁ ନିରଞ୍ଜନ ସ୍ୱାଇଁ।
କେନ୍ଦ୍ରାପଡ଼ା ଜିଲ୍ଲା?
କେନ୍ଦ୍ର ମାଛାଇ ଏରିଆ।
ଗୋଟେ ଆସିଗଲା ଦେଖନ୍ତୁ ଆମର ଦେଶୀ ପିଆଜ ନାଇଁ?
ହଁ।
ଆଚ୍ଛା, ବିଡ଼ା କେତେ ରଖିଛନ୍ତି?
ବିଡ଼ା 10।
ବିଡ଼ା 10 ରହିଛି ନାଇଁ? ଏଇଟା ଆପଣ ନିଜ ବାଡ଼ିରେ ଲଗେଇଛନ୍ତି? ଚାଷୀ ନାଇଁ?
ହଁ।
ଆପଣଙ୍କ ଘର ଏଇ କେନ୍ଦ୍ରାପଡ଼ା?
କେନ୍ଦ୍ରାପଡ଼ା ଜିଲ୍ଲା ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ପଟଣା।
ଆଚ୍ଛା, ଠିକ୍ ଅଛି। ପାରୁ କନ୍ଦମୂଳ କେତେ ଅଛି ଆଜ୍ଞା? ଏବେ କନ୍ଦମୂଳ ଆଜ୍ଞା 30 ଟଙ୍କା ରହିଛି। ଏସବୁ ଦେଶୀ ପରିବା। ମଉସା ଦେଖନ୍ତୁ କଖାରୁ ଡଙ୍କ ଆଣିଛନ୍ତି। ମଉସା, ଏ କେତେ ବିଡ଼ା ରଖିଛନ୍ତି ମଉସା ଆପଣଙ୍କର?
କେତେ? 10 ଟଙ୍କା ବିଡ଼ା ରଖିଛନ୍ତି। ଗୋଟେ ଦେଶୀ ବାଡ଼ି ଜିନିଷ ଆଣିଛ। ଗୋଟେ ସବୁ ପୋଇ ଦେଖନ୍ତୁ କେତେ ଆଣିଛନ୍ତି ଜଣେ। ପୋଇ କେଜି କେତେ ଅଛି ଆଜ୍ଞା? 30 ଟଙ୍କା। ଆଚ୍ଛା, ଏଟା ସବୁ ନିଜେ ଆପଣଙ୍କ ଚାଷୀ ନାଇଁ ବେପାରୀ?
ଚାଷ ଆମ ନିଜର।
ନିଜ କ୍ଷେତରେ ଲଗେଇଛନ୍ତି ନାଇଁ? ଆଚ୍ଛା, ଭାଇ ଜଣେ ନିଜ କ୍ଷେତରେ ଲଗେଇଛନ୍ତି, ଭାଇ ଜଣେ ଚାଷୀ। ଏ ପଣସ କଟା ବୋଧେ, ଏଇଟା କ'ଣ? 40 ଟଙ୍କା। ଏଇପଟରୁ ଆମର ହାଟଟି ଆଜ୍ଞା ସରୁଛି। ଗୋପ ହାଟ ବହୁତ ହି ବଡ଼ ହାଟଟିଏ। କେନ୍ଦ୍ରାପଡ଼ାରୁ ଯଦି ଭାଇ ଭଉଣୀ କିଏ ଆମର ଭିଡ଼ିଓ ଦେଖୁଛନ୍ତି, ନିଶ୍ଚୟ ଗୋଟେ କମେଣ୍ଟରେ ଜଣାଇବେ କି ହଁ ଏପଟରୁ ଦେଖୁଛନ୍ତି, ଆମକୁ ଗୋଟେ ଖୁସି ଲାଗିବ। ଦେଶୀ କଦଳୀ ନାଇଁ? କେତେ ଅଛି ଆଜ୍ଞା? 150 ଟଙ୍କା। 100 କଦଳୀ ଅଛି ନାଇଁ? ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ ଗୋଟେ କମେଣ୍ଟରେ ଆପଣମାନଙ୍କର ମତାମତ ଦେବେ। ଆଉ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।